ଇତିହାସରେ ଲେଖାଯିବ ଆଜିର ଦିନ। ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଭୂମି ପୂଜନ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହନୁମାନଗଢ଼ି ମନ୍ଦିରରେ ଚାଲିଛି ତିନିଦିନିଆ ବୈଦିକ ପୂଜା ଅର୍ଚ୍ଚନା। ଅଯୋଧ୍ୟାର ପ୍ରବେଶ ପଥ ସିଲ୍। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ନିବେଦନ କଲେ। ଟିଭି ଓ ସୋସିଆଲ ମିଡିଆରେ ଓଡ଼ିଶାବାସୀଙ୍କୁ ଶପଥ ପାଠ କରାଇବେ ନବୀନ। ଲେବାନରେ ଭୟଙ୍କର ବିସ୍ଫୋରଣ। ଛାତିଥରା ବିସ୍ଫୋରଣରେ ଆକାଶକୁ ଉଠିଲା ସମୁଦ୍ର ପାଣି, ଦୋହଲିଗଲା ବଡ଼ ବଡ଼ ବିଲ୍ଡିଂ। ଭୟଙ୍କର ବିସ୍ଫୋରଣରେ 70 ମୃତ, ଅନେକ ଆହତ। କରୋନା ଜାଲରେ ଦେଶର ନେତା, ରାଜନେତା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ ଚିହ୍ନଟ, ମେଡିକାଲରେ ଭର୍ତ୍ତି। ଅଗଷ୍ଟ ମାସରେ ଓଡ଼ିଶାରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। 50,000 କରୋନା ସଂକ୍ରମଣ ବଢ଼ିବା ନେଇ ଆକଳନ କଲେ ଡାକ୍ତର ଜୟନ୍ତ ପଣ୍ଡା। ଆଉ 200 ଜଣଙ୍କର ମୃତ୍ୟୁ ଆଶଙ୍କା। ଡାକ୍ତର ନିରୋଜ ମିଶ୍ର କହିଲେ, ସେପ୍ଟେମ୍ବର ଆଡ଼କୁ କମିପାରେ ସଂକ୍ରମଣ। ଆଜି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟର ଶୁଣାଣି। ସେପଟେ ମାମଲାର ସିବିଆଇ ଯାଞ୍ଚ ପାଇଁ ସୁପାରିଶ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ ସୁଶାନ୍ତଙ୍କ ବାପା। ଜାମ୍ମୁ କାଶ୍ମୀରରେ ସେନାକୁ ମିଳିଛି ବଡ଼ ସଫଳତା। 10 ଜଣ ପାକିସ୍ତାନୀ ସୈନିକ ନିହତ। ନିୟନ୍ତ୍ରଣ ରେଖାରେ ଚେକପଏଣ୍ଟ ନଷ୍ଟ କଲା ଭାରତୀୟ ସେନା। ଏବଂ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।